ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ପ୍ରଥମେ ଭାରତୀୟ କ୍ରିକେଟର ରିଷଭ ପନ୍ତ ଓ ପରେ ପାକିସ୍ତାନ କ୍ରିକେଟର ନସୀମ ଶାହଙ୍କ ସହ ଉର୍ବଶୀଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ଚଳିତ ଏସିଆ କପ୍ରେ ଉର୍ବଶୀକୁ ଦୁବାଇ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏପରିକି ପାକିସ୍ତାନର ମ୍ୟାଚ୍ରେ ମଧ୍ୟ ଉର୍ବଶୀକୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ନସୀମ ଶାହଙ୍କୁ ପ୍ରଶଂସା କରିଥିଲେ ଉର୍ବଶୀ। ଆଉ ଏହାପରେ ପାକିସ୍ତାନ କ୍ରିକେଟର ନସୀମ ଶାହ ଏକ ସାକ୍ଷାତକାର ନେଇ ମୁହଁ ଖୋଲିଛନ୍ତି। ନସୀମ କହିଛନ୍ତି, ଉର୍ବଶୀ କିଏ ମୁଁ ଜାଣିନାହିଁ। ମୁଁ ଜାଣେ ନାହିଁ ବାସ୍ତବରେ ଉର୍ବଶୀ କିଏ। କିଏ କେଉଁଭଳି ଭିଡ଼ିଓ ପୋଷ୍ଟ କରୁଛି ତାହା ମୋତେ ଜଣା ନାହିଁ। ମୋତେ କିଏ ପସନ୍ଦ କରୁଛି ଏହା ଭଲ କଥା, କିନ୍ତୁ ଏବେ ମୋର କେବଳ କ୍ରିକେଟ ଖେଳ ଉପରେ ଫୋକସ୍ ରହିଛି। ମୁଁ ଏ ବାବଦରେ କିଛି ଜାଣିନାହିଁ। ମୁଁ ତ ପଡ଼ିଆକୁ ଓହ୍ଲେଇଲେ କେବଳ ଖେଳିବା ଉପରେ ଫୋକସ୍ କରେ। ମୋ ପାଇଁ ଯଦି କେହି ପଡ଼ିଆକୁ ଆସୁଛି ତେବେ ଏହା ଭଲ କଥା। ମୋ ଭିତରେ ସେମିତି କିଛି ଖାସ୍ ନାହିଁ। ଲୋକ ମୋତେ ଭଲ ପାଉଛନ୍ତି, ଏହା ମୋ ପାଇଁ ଭଲ କଥା। ତେବେ ଏହି ପୁରା ଘଟଣା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଉର୍ବଶୀ ପ୍ରଥମେ ନସୀମଙ୍କର ଏକ ଭିଡ଼ିଓ ସେୟାର କରିଥିଲେ। ଗତ 4 ସେପ୍ଟେମ୍ବରରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଉର୍ବଶୀ। ମ୍ୟାଚ୍ ପରେ ନସୀମଙ୍କ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଉର୍ବଶୀ। ଏହି ଭିଡ଼ିଓରେ ନସୀମ ହସୁଥିବାର ନଜର ଆସିଥିଲେ। ଅନ୍ୟପଟେ ଉର୍ବଶୀ ତାଙ୍କୁ ଦେଖି ଲାଜ କରୁଥିବାର ଦେଖିବାକୁ ମିଳିଥିଲା।